ବେଳେ ଚାରିଦିଗ ଅନ୍ଧାର ହୋଇଯାଏ, ଆଉ ସେ ଅନ୍ଧାର ଭିତରେ ଉଦଣ୍ଡ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ। ସାବଧାନ! ଯେଉଁଠି ବନ୍ଦ ହବ, ତୋର ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ସେଠି ବନ୍ଦ ହେଇଯିବ। ଆବେ ନାଚ, ନାଚ!
ନା ରେ ନା ତାରେ ତା ଦୋ ତା ନା ରେ ତା ନା ନା ରେ ନା ତାରେ ତା ଦୋ।
କିତ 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 ଥା। ନାଚ ବନ୍ଦ ହେଲା କାହିଁକି ବା? ମୁଁ ମତୁଆଲା ଭଅଁର ହେଇ ନାଚିଲା ବେଳକୁ ମୋ ପାଦ ଦିଟାକୁ ବେଡ଼ି ପକେଇଦେଲୁ।
ଏ ଝିଅ!
ଆବେ ହରାମ ଯଦି ନାଚ।
ଝିଅ, ଆଲୋ ନାଚ, ନାଚ।
ଏଇଟା ଆଉ ନାଚି ପାରିବନି ସନାତନ, ଏଇଟା ମରିବ ଆଉ ଏଇଟାକୁ ତମେ ମାରିବ।
ମଣିଷ ହାଣି ହାଣି ଏ ହାତ ଦିଟା ଥରା ରୋଗ ବାହାରିଲାଣି, ମୁଁ ଆଉ ମଣିଷ ମାରି ପାରିବିନି।
ଘୁଙ୍ଗୁର ବାନ୍ଧି ନାଚି ଶିଖିଛୁ? କିତ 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 ଥା।
ମୁଁ ନାଚି ଶିଖିନି।
ମଣିଷ କାଟି ଶିଖିଛୁ? ଆବେ ଶୁଣ, ମୁଁ ତା ଘୁଙ୍ଗୁର ପାଦରୁ ଖୋଲି ମୋ ପାଦରେ ବାନ୍ଧିବି। ଯେତେବେଳ ଯାଇ ମୁଁ ନାଚି ନାଚି ନ ଥକିଛି, ସେତେବେଳ ଯାଇ ତୁ ହାଣି ଚାଲିବୁ। ଆଉ ମୁଁ ଥକିବା ପୂର୍ବରୁ ତୁ ଯଦି ଥକି ଯାଉ, ହରାମଜାଦା, ମୁଁ ତତେ ହାଣିଦେବି। ଆବେ ଦେ, ଦେ ସେ ଘୁଙ୍ଗୁର। ସନାତନ, ଏ ଲାଶଟାକୁ ନେଇ ପୋତି ପକା, ଯେମିତି ଏ ଲାଶର ସନ୍ଧାନ କେହି ନ ପାଆନ୍ତି। ଏବେ ଯା।
ଠିକ ଅଛି ମା।
ଯା କହିଲି। ରାଜା! ରାଜା ହବାର ସଉକ ମୋର। ଏ ଇଲାକାର ମୁଁ ହିଁ ରାଜକୁମାର। ଖାଲି ରାଜକୁମାର ନୁହେଁ, ଦେହର ସୌଦାଗର।
ହାତ ବାଇଶରେ ବରଗଛ।
ପଣ୍ଡୁ ମହାନ୍ତି।
ଆଜ୍ଞା ବଦ୍ରି ବାବୁ, ଆପଣ ସେ ମାଣିକକୁ କେତେ କାଠୁରିଆ ପ୍ରେମ କରୁଥିଲେ କିଅ?
ସମୟ ସୁବିଧା ଦେଖି ଟିକେ ଘଷି ମୋଡ଼ି ଦଉଥିଲା, ତେଲ ମାଲିସ କରି ଦଉଥିଲା, ଆପଣ ତାକୁ ମାରିଦେଲେ।
ଏ ରାଜମହଲରେ ରାଣୀର ଅଭାବ ନାହାନ୍ତି ଗାଣ୍ଡୁ। ଗୋଲାପ ବଗିଚାକୁ ଆସି ଗୋଟାଏ ଗୋଲାପ ଝଡ଼ିଗଲା ବୋଲି ମନ କଷ୍ଟ କଲେ ଅନ୍ୟ ଗୋଲାପ ମାନଙ୍କର ହାଲ କଣ ହବ? ଶୁଣ ଗାଣ୍ଡୁ ମହାନ୍ତି।
ଆଜ୍ଞା ସାରେ।
ଯାଅ, ନିଜ ଚଏସର ଆଉ ଗୋଟେ ଗୋଲାପ ବାଛି ଦିଅ।
ସାରେ, ଠିକ ସାଇଜ ଠିକ ହାଇଟ୍ ମିଳିଲେ ତ। ହଁ, ହଉ, ଚଳେଇ ଦବା।
ଗାଣ୍ଡୁ ମହାନ୍ତି।
ଆଜ୍ଞା ସାରେ।
ସର୍ବେଶ୍ୱର ସାହାଣୀର ଫ୍ୟାମିଲିର ଝିଅ, I mean ଅଞ୍ଜଳି, ଅନୁରାଗର ଭଉଣୀ ଅଞ୍ଜଳି, ତା ସହିତ ତୁମର ବିବାହ ପ୍ରସ୍ତାବଟା ଫାଇନାଲ ହେଲା କି ନାହିଁ?
ସାରେ, କଣ ଭାବୁଛନ୍ତି କି ମତେ? ମୋ ନାଁଟା ସିନା ଗାଣ୍ଡୁ, ହେଲେ ମୋ ବୁଦ୍ଧି ଗାଣ୍ଡୁ ନୁହଁ ସାରେ।
ମାନେ?
ଏମିତି ଘାଣ୍ଟି ସିଏ ତମକୁ ବାହା ନ ହେଇ ଯିବ କୁଆଡେ?
ମାନେ?
ସାରେ, ନିଜେ ତା ଅନୁରାଗ ନିଜେ ତା ଭଉଣୀକି ନେଇକି ଏଇଠିକି ଆସୁଛି।
Are you sure?
Yes ସାରେ।
ଆସୁଛି ନୁହଁ, ଆସିଗଲିଣି।
ଆପଣ ଆଗ ଚତୁର୍ଥୀ ସାରି ଦିଅନ୍ତୁ।
ଆସ ଅନୁରାଗ, ଆସ ଆସ, ତମକୁ ତ ମୁଁ ଖୋଜୁଥିଲି ଆଉ।
ଭାଇ, ତମେ ମତେ ଏଠାକୁ କାହିଁକି ନେଇ ଆସିଛ?
ତୁ ଏ ବଦ୍ରି ପ୍ରସାଦ ସହିତ ତୋ ବାହାଘର ହବ।
ନାଇଁ ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ ରାଜୁକୁ ଭଲ ପାଏ। ରାଜୁ ବିନା ମୁଁ କାହାକୁ ବିବାହ ହେଇପାରିବିନି, ପାରିବିନି ମୁଁ।
ଚୁପ୍! ଗୋଟେ ଛୋଟ ଇଟ ଲୋକକୁ ବାହାହବ? ତୁ ଏଇ ବଦ୍ରି ପ୍ରସାଦକୁ ବାହାହବ।
ନାଇଁ ଭାଇ, ରାଜୁ ବିନା ମୋ ହୃଦୟ ଭିତରେ ମୁଁ ଆଉ କାହାକୁ ବି ସ୍ଥାନ ଦେଇପାରିବିନି। ମୋ ହୃଦୟ ଭିତରେ କେବଳ ରାଜୁ ଅଛି।
ମତେ ଟିକେ ଜାଗା ଦବୁ ନା? ଏଇଠି ଅନାନି। ହ୍ୟାଲୋ, ମତେ ଟିକେ ଜାଗା ଦବୁ ନା? ଏଇଠି ଅନାନି, ମତେ ଥରେ ଲଭ୍ କରି ଦେଖ, ତୁ ଦେଖିବ ଧୀରେ ଧୀରେ ସେ ରାଜୁଟାକୁ ଭୁଲି ଯିବ। ହ୍ୟାଲୋ, ମୁଁ ତତେ ବାହା ହେବି ଲୋ, ଆଉ ତୋ ସାଥିରେ ବାସର ରାତି କରି ଦେଖେଇଦେବି ମୁଁ କେତେ ପାରିବାର।
ଆବେ ଏଇ! ନିଜ ମା ଭଉଣୀ ଭିତରେ ସମସ୍ତେ ମା ଭଉଣୀ ସମ୍ମାନ ଦିଅ, ତାହେଲେ ତ ଜୀବନ ତ ତୁ ହାରିଯିବୁ।
ଆଲୋ, ସମସ୍ତିକି ଯଦି ମା ଭଉଣୀ ଭାବିବି, ଆଲୋ ବାସର ରାତି କରିବି କାହା ସାଙ୍ଗେ? ଆଲୋ, ଏ ଜନସଂଖ୍ୟା ବଢିବ କେମିତି? ଆଲୋ ଏକ ଚମକ ଚାଲି, ବେଶୀ ଫ ଫ ନ କରି ମତେ ଧରା ଦେ, ତା ନହେଲେ ତତେ ଗଧ ଶୁଙ୍ଗେଇ କିମିଆ କରିଦେଇ ଏମିତି କିମିଆ କରିବି ତୁ ସେ ପେଡି ଭିତରୁ ଜମା ବାହାରି ପାରିବୁନି ଲୋ।
ଦେଖ ଅଞ୍ଜଳି, ମୁଁ ତ ଭାଇ, ବଦ୍ରି ଭଳି ପିଲା ଭାଗ୍ୟରେ ଥିଲେ ମିଳେ। ତୋ କଥା ମାନ, ତୁ ତା କଥା ରାଜି ହେଇଯା, ରାଜରାଣୀ ପରି ରହିବୁ।
ଥାଉ ଭାଇ, ମୋର ରାଜରାଣୀ ହେବା ଦରକାର ନାହିଁ। ମୋ ପାଇଁ ସ୍ୱପ୍ନ ଦେଖିବା ତୋର କିଛି ବି ଆବଶ୍ୟକତା ନାହିଁ। ହେ ଭାଇ, କୋଉ ଭାଇମାନଙ୍କ ହାତରେ ଭଉଣୀମାନେ କାହିଁକି ରାକ୍ଷୀ ବାନ୍ଧିଥାନ୍ତି ତୁ ଜାଣିଛୁ? ତା ଭାଇ ତା ଭଉଣୀ ବିପଦରେ ପଡ଼ିଲେ ତା ଭାଇ ତାକୁ ସାହାଯ୍ୟ କରିବ ବୋଲି। ହେଲେ ତୁ ମୋ ପାଇଁ ରକ୍ଷକ ହେବା ବଦଳରେ ଆଜି ତୁ ଏମିତି ଭକ୍ଷକ ପାଲଟି ଗଲୁ କେମିତି?
ହଁ, ମୁଁ ଭକ୍ଷକ ପାଲଟି ଗଲି। ତୁ ବଦ୍ରି ପ୍ରସାଦକୁ ବାହା ହେଇଗଲେ ମୁଁ ହେବି ଚହଟରା ଶ୍ରୀ ଇଣ୍ଡଷ୍ଟ୍ରି ସେୟାର। ହ୍ୟାଲୋ, ଏତେ ଖୁସି କଣ କି ହାତଟା କରିପାରେ?
ଏ ଭାଇ।
ଗାଣ୍ଡୁ ମହାନ୍ତି।
ସାରେ।
ଆରେ, ଅନୁରାଗକୁ ଟିକେ ନେଇ ଆମ ଗୋଲାପ ବଗିଚା ବୁଲେଇ ଆଣ।
ମୁଁ କଣ ମନା କଲି?
ସିଏ ଟିକେ ଗୋଲାପ ଫୁଲ ମାନଙ୍କ ସାଙ୍ଗରେ ଏନ୍ଜୟ କରୁ।
ସାରେ, ମୁଁ କଣ ମନା କଲି? ଏମିତି ଗୋଲାପ ଅଛନ୍ତି, ସିଏ ତ ତୋଳୁଥିବେ, ରାତି ପାଇଯିବ ଆଉ।
ଏ ଭାଇ।
ଅନୁରାଗ ବାବୁ, ଆସ।
ଏ ଭାଇ, ମୁଁ ତୋ ସୁଖ ପାଇଁ ତୁ ତୋ ଭଉଣୀଟା ଗୋଟେ ନିଆଁ ଭିତରକୁ ଠେଲି ଦେବା ପାଇଁ।
ଯାଅ ଅନୁରାଗ, କାହିଁ ଠିଆ ହେଲ? ଯାଅ।
ଆସନ୍ତୁ ସାରେ, ଆସନ୍ତୁ।
ଭାଇ।
ଶୁଣିବେନି, ଖାଲି ମୁଁ ଶୁଣିବି ଆଉ ମୁଁ ବୁଝିବି। ଆଲୋ ଆସୁନୁ, ତୋର ମୋର ଟିକେ ଦୁଃଖ ସୁଖ ହବ। ଆଲୋ
ଆବେ, ଭଲରେ କହୁଛି, ମତେ ଛୁଅନି। ଯା, ନହେଲେ ମୋ ତତଲା ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆଲୋ, ମୁଁ ତ କାମନା ନିଆଁରେ ଜଳି ସାରିଛି, ଆଉ ତୋ ତତଲା ନିଶ୍ୱାସରେ ମତେ ଟିକେ ଜଳେଇ
ଆବେ, କଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ମୋର ସର୍ବନାଶ କରିବା ପାଇଁ ବସିଛୁ?
ଆଲୋ, ତତେ ମୁଁ ବାହା ହେବି ବୋଲି, ତୋ ପରିବାର ସହିତ ମୋ ପରିବାରର ରିସ୍ତା ଯୋଡ଼ିବି ବୋଲି। କଣ ରାଜି?
ଆବେ ଏଇ, ତୋର ସେ ସ୍ୱପ୍ନ କେବେ ବି ପୁରା ହବନି। ତୋର ସବୁ କଥା ମୁଁ ପୋଲିସଙ୍କ ଆଗରେ କହିଦେବି।
ସେତେବେଳକୁ ତୋ ଫିଙ୍ଗୁଳା ବଡିଟାକୁ ମୋ ଦେହ ସହ ମିଶେଇ ଦେବି। କିତ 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 ଥା।
କାହିଁକି ତୁ ମୋର ଏମିତି ସର୍ବନାଶ କଲୁ? ଏମିତି କଦର୍ଯ୍ୟ ମୁହଁ ନେଇ କେମିତି ମୁଁ ମୋ ଘରକୁ ଯିବି?
ଆଲୋ, ସେ କଦର୍ଯ୍ୟ ଚେହେରାଟାକୁ ମୁଁ ବଧୂ ବେଶରେ ସଜେଇ ଦେବି। ଲାଲ ଟୁକ୍ ଟୁକ୍ କନିଆ ବେଶରେ ତତେ ମୁଁ ଆମ ଘରକୁ ନେଇଯିବି। କଣ ରାଜିଟି?
ଝିଅର ସବୁଠାରୁ ବଡ଼ କଣ ଜାଣିଛ? ତା ଇଜ୍ଜତ। ତା ଇଜ୍ଜତ ଗୋଟେ ଥର ଚାଲିଗଲେ ସିଏ ତମ କଥାରେ ଅରାଜି ହବ ବୋଲି ତମେ ଏ କଥା ଭାବି ପାରିଲ କେମିତି?
ତାମାନେ ତମେ ରାଜି? That's like a good girl.
କେଇଟା ଦିନ ବାହାରକୁ ଚାଲିଗଲି ବୋଲି ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ବାବା, ବାବା, ସେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ଏ ଘର ପ୍ରତି ତାଙ୍କର ସାମାନ୍ୟ କର୍ତ୍ତବ୍ୟ କରିବାକୁ ସେ ଭୁଲି ଯାଇଛନ୍ତି। ସେଦିନ ଅନୁରାଗ ଠିକ୍ କଥା କହୁଥିଲା, ସେଦିନ ଅନୁରାଗ ଠିକ୍ କହୁଥିଲା। ମୁଁ ତା କଥା ନ ଶୁଣି ମସ୍ତ ବଡ଼ ଭୁଲ କରିଦେଇଛି, ମସ୍ତ ବଡ଼ ଭୁଲ। ବାବା, ବାବା, ବାବା!
କଣ ହେଇଛି?
ଆରେ, ଅଞ୍ଜଳିଟା ରାତି ରାତି ଗୋଟେ ଟୋକା ସହ ହାତ ଧରି ଏ ଘର ଛାଡ଼ି ଚାଲିଗଲା, ଅଥଚ ତମେ ଜାଣିପାରିଲନି କେମିତି?
ସେ ପ୍ରଶ୍ନ ତୁ ମତେ ପଚାରୁଛୁ ଯେ?
ଆଉ କଣ କାନ୍ଥ ବାଡ଼କୁ ପଚାରିବି? ତମେ ଏ ଘରର ଗାର୍ଡିଆନ ନା ଆଉ କିଛି?
ଏ ବିଭାସ, ଆରେ ସେସବୁ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଜାଣିନ? ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ହଁ, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତମେ କି ସବୁ ଜାଣି ଶୁଣି ମିଛ ଅଭିନୟ କରୁଛ, ମିଛ ଅଭିନୟ।
ତାପରେ ସେ କଣ ନ କରିବେ ସେ କଥା କିଏ କହିପାରିବ?
ତୁ ଠିକ କହିଛୁ ଅନୁରାଗ। ଆଜିରେ ଏ ଲୋକଟା ଏ ଘରୁ ବିଦା ହବ।
ଏ ବିଭାସ!
ଏ ସହରୀ ମାଲିକାନାର ସୁଟ ବୁଟ ଓହ୍ଲାଇ ଯାଇ ପୁଣି ସେଇ ମଳି ମୁଣ୍ଡିଆ ସରମା ପ୍ରଧାନ ହେଇ ଏ ଘର ଛାଡି ଚାଲିଯିବ।
ଏ ବିଭାସ, ହେଇ ବଞ୍ଚିବାକୁ ଚାହୁଁନି, ବରଂ ଏ ଘରେ ଚାକର ହେଇ ପଡି ରହିବି, ତମମାନଙ୍କ ଅଇଁଠା ଖାଇବି। ହେଲେ ତମେ ମାନେ ମତେ ଏ ଘରୁ କାଢି ଦିଅନି। ତମ ଦି ଜଣଙ୍କୁ ନ ଦେଖିଲେ ମୁଁ ମରିଯିବି ରେ, ମରିଯିବି ମୁଁ।
ଦେଖ କେମିତି ନାଟକ କରୁଛି, ନାଟକ। ସହରିଆ ପାଣି ମଟନ ଚିକେନ ଖାଇ ପାଟିରେ ଲାଗି ଯାଇଛ, ଘରୁ ବାହାରେ ଯିବାକୁ ଇଚ୍ଛା ହଉନି।
ଅନୁରାଗ, ଆରେ ଚିକେନ ମଟନ ପ୍ରତି ମୋର କେବେ ଲୋଭ ଥିଲା ନା ଆଜି ଅଛି? ତମମାନଙ୍କ ଅଇଁଠା ଖାଇବି, ତମମାନଙ୍କ ସେବା କରିବି, କେବେ ବି ପ୍ରତିବାଦ କରିବିନି।
ଆଉ ତମର ସେଇ କୁମ୍ଭୀର କାନ୍ଦଣା ଆଉ ଦରକାର ନାହିଁ। ଅଞ୍ଜଳି, ଅଞ୍ଜଳି ହଉଛି ମୋ ଜୀବନ। ସେ ଘରୁ ଚାଲିଗଲା ପରେ ମୋ ଦେହରେ ନିଆଁ ଲାଗି ଯାଇଛି, ନିଆଁ।
ଏଇ, ଆରେ ଏଥିରେ ମୋର ବା ଦୋଷ କଣ? ହଁ, ମୋର ବା ଦୋଷ କଣ?
ତମେ ତାକୁ ଏ ଘରୁ ଭଗାଇ ଦେଇଛ।
ଏ ଅନୁରାଗ,
ମୁଁ ନିଜ ଆଖିରେ ଦେଖିଛି।
ଅନୁରାଗ, କାହିଁକି, ଆରେ କାହିଁକି ଏତେ ବଡ ଦୋଷଟା ମୋ ମୁଣ୍ଡରେ ଲଦି ଦଉଛୁ? ଆରେ କି ଅପରାଧ କରିଛି ମୁଁ ତୋ ପାଖରେ? ଏଡ଼ିକି ବକଟେ ହେଇଥିଲୁ, ତତେ କି ଜର ହେଲା କେଜାଣି, ଡାକ୍ତର ମାନେ ମନା କରିଦେଲେ ତୁ ଆଉ ବଞ୍ଚିବୁନି। 7 ରାତି 7 ଦିନ ଏଇ ବାପାଟା ତୋ ପାଇଁ ଜାଗର ଜାଳିଛି। ଆରେ ସେଇ ହତଭାଗା ବାପାରେ ମୁଁ।
ବାପା, କୋଉ ପ୍ରକାର ବାପା ତମେ?
ଆଜି ତମେ ମାନେ ମତେ ଘରୁ କାଢି ଦଉଛ।
ଆମେ କଣ ତମ ଔଷଧରୁ ଜନ୍ମ ନେଇଛୁ? ଖରାଟିଆ ବାପା ତମେ। ଖରାରେ ଆସିଥିଲ, ଏବେ ଚାଲ।
ଅନୁରାଗ,
ଏଥର ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଘର ଛାଡି ଚାଲି ଯାଅ ତମେ।
ଏ ବିଭାଗ,
ଏଇ ସେଇ ବାଟେ ବାଟେ ଘର ଛାଡି ଚାଲି ଯାଅ ତମେ।
ନାଇଁ ଭାଇ, ଏମିତି କଲେ ପାପ ହବ। ଯାହା ହେଲେ ବାପାର ସମ୍ମାନ ଦେଇ ଆମକୁ 20 ବର୍ଷ କାଳ ପାଳନ କରିଛନ୍ତି। ଏଠୁ ଯିବା ପୂର୍ବରୁ କୁଆଡେ ହରିବେ କି ମରିବେ ସେ କଥା ଆମେ ଜାଣିପାରିବାନି। ତେଣୁ ଯିବା ପୂର୍ବରୁ ଆକୁ ଶବ ସଜାଇ ଜିଅନ୍ତା ସୁଧି ହେଇଯିବା ଦରକାର। ଯା ଭାଇ, ସିଏ ସାଙ୍ଗରେ ଲୁଗାପଟା ଆଣିଥିବ, ତା ନେଇଆ।
ଠିକ ଅଛି। ଠିକ ଅଛି, ମୁଁ ନେଇକି ଆସୁଛି।
ନାଇଁ ଏ ବିଭାଗ, ସେ ଭୁଲ କରିନି, କରିନି ରେ ବିଭାଗ, ଭୁଲ କରିନି। ହେ ଭଗବାନ, ଏଇ କଣ ତମର ବିଚାର? ଏଇ କଣ ତମ ଦାନର ପ୍ରତିଦାନ? ପର ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇ ଜୀବନ ସାରା ନିଜ ଆଖିର ଲୁହକୁ ଓଟରେ ପିଇଛି, ଏଇ କଣଟା ପୁରସ୍କାର?
ହଁ, ଏଇ ତମ ପୁରସ୍କାର। ଏଠୁ ତମେ ଯିବ ସତ, ଜିଅନ୍ତା ଶବ ହେଇ।
ଅନୁରାଗ, ନିଜ ଡଙ୍ଗାଟାକୁ ମଝି ଦରିଆରେ ବୁଡେଇ ଦେଇ ଆଉ ଗୋଟାଏ ଡଙ୍ଗାଟାକୁ ଆଣି ମୁଁ କୂଳରେ ଲଗେଇଲି। ଆଉ ଆଜି ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା, ସେ ବି ମତେ ଭୁଲିଗଲା। ଆରେ କାହାକୁ କହିବି, ଶୁଣିବ କିଏ? କେବଳ ଏତିକି କହୁଛି, ହେ ମଣିଷ, ଦେଖିବ ଆସ, ଆରେ ଦେଖିବ ଆସ, କେମିତି ଜୁଇ ରେ କାନ୍ଦୁଚି ଏ ଜିଅନ୍ତା ଶବ।
ସମୟ ଖେଳୁଛି ଲୁଚକାଳି ଖେଳ, ସୁଖକୁ କରି ଅନ୍ତର। ସେହି ସମୟ ଭଲ ଲାଗେ ଆଜି ନିଜର ହୋଇ।
କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଲେଖନୀର ମୌନ ସମୟ ହାତରେ ଶପଥ ଲେଖେ ଲୁହରେ। ଏମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଯାହା କଲା ତ ଦଇବ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ, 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 ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ, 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 ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧା ରାସ୍ତାରେ ଅଟୋଟା ଖରାପ ହେଇଗଲା। ନା ଘରକୁ ଯାଇ ହେଉଛି
ନା କେଉଁଠି ଆଶ୍ରୟ ନେଇପାରୁଛି। ଆରେ, ଢୁ ଢୁ ବର୍ଷାରେ ବାବୁଟା ଏଠି କଣ ଶୋଇଛି? ଓ ବାବୁ, ଓ ବାବୁ, ଆରେ ନିଶା ଫିସା ଖାଇଛ ନା କଣ? ଉଠ ଓ ବାବୁ।
ତମେ ସେଇ ନା ଯାହାକୁ ସେଦିନ ମୁଁ ଜଗନ୍ନାଥ ଧାମରେ ଦେଖିଥିଲି?
ହଁ, ମୁଁ ସିଏ। ହେଲେ ଆପଣଙ୍କର କି ଅଦ୍ଭୁତ ଅବତାର, ଯିଏ ଥାଉ ଥାଉ ଶବ ବେଶରେ ସଜେଇ ହୋଇଛନ୍ତି।
ହଁ, ଯୋଉ ପିଲାମାନଙ୍କୁ ମୁଁ ପାଳି ପୋଷି ବଡ ମଣିଷ କଲି, ସେଇମାନେ ମତେ ଆଜି ଜିଅନ୍ତା ଶବ ସଜେଇ ଦେଇଛନ୍ତି।
ବାବୁ, ବାବୁ, ସତରେ ବାବୁ, ଏ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ତା ନ ହେଇଥିଲେ କଳା ଛୁଆ ଦୁଇଟାଙ୍କୁ ଛାଡି ମୋ ବାପା କଣ ସହରରେ ନୂଆ ବାହା ହେଇପାରିଥାନ୍ତା? ଆଉ ମୋ ମା ନିଜର ସଉକ ପାଇଁ ପରପୁରୁଷର ହାତ ଧରି କଣ ଘରୁ ବାହାରି ଯାଇଥାନ୍ତା?
ଓ, ତମେ କାହା କଥା କହୁଛ? ହଁ, ଇଏ ତମ ବାପା ମା?
ଥାଉ ବାବୁ, ସେ ଛୋଟ ଲୋକଗୁରାଙ୍କ ବିଷୟରେ ଆଲୋଚନା କଲେ ମୋ ମୁଣ୍ଡ ଭିତରଟା ଗରମ ହେଇଯିବ। ଚାଲ ବାବୁ ଚାଲ, ଆଜିଠୁ ଆପଣ ଆମ ଘରେ ରହିବେ, ଭାବି ନେବେ ମୁଁ ତୁମର ପୁଅ। ଆରେ ଚାହିଁଛନ୍ତି କଣ, ଆସନ୍ତୁ।
ବାବୁ,
ଚାହିଁଛନ୍ତି କଣ, ଆସନ୍ତୁ ବାବୁ, ଚାଲନ୍ତୁ ବାବୁ। ବାବୁ, ଆପଣ ଏଇଠି ବସିଥାନ୍ତୁ, ମତେ ପୁଣି ଅଟୋଟାକୁ ନେଇ ଗ୍ୟାରେଜ ପର୍ଯ୍ୟନ୍ତ ଯିବାକୁ ହବ। ଆପଣ ଏଇଠି ବସନ୍ତୁ, ଆପଣ ଏଇଠି ବସିଥାନ୍ତୁ। କାକା, କାକା, ରୋଜି, ଏ ରୋଜି, ଆପଣ ଏଇଠି ବସିଥାନ୍ତୁ, ମୁଁ ଗଲି ଆଉ ଆସିଲି। ଏଇଠି ଆପଣ ବସନ୍ତୁ।
ଆରେ କାହିଁକି ଏମିତି ପାଟି କରୁଛୁ? କାହିଁକି ଏମିତି ପାଟି କରୁଛୁ ସରବା?
ସପନା, ଆରେ ରାଜୁଟା ତାହେଲେ
ତୋରି ପୁଅରେ ଖୁଆଇ ପେଇ ଏତେ ବଡ ମଣିଷ କରିଛି, ପାଠ ପଢିଏ ମଧ୍ୟ ବହୁତ ପଢେଇଛି, ହେଲେ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି ରେ।
ନାଇଁ ରେ ସପନା, ଆରେ ତୁମ ପିଲାମାନଙ୍କ ପାଇଁ ଯେତିକି କରିଛୁ ମୁଁ ତ ଋଣ କେବେ ବି ସୁଝି ପାରିବିନି। ହେ ସପନା, ଆଉ ମୋ ଝିଅ?
କାହା କଥା କହୁଛୁ?
କାକା, କାକା, ବାହାରେ ପ୍ରବଳ ବର୍ଷା, ହେଲେ ରାଜୁ ଭାଇ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସିଏ ଆସିଯିବନି।
କାକା, ହେଲେ ଏ ଲୋକଟା କିଏ?
ଆକୁ ମୁଁ ଚିହ୍ନିନି ରେ।
ସପନା,
ଏ ରାଜୁଟାକୁ ଘରକୁ ନେଇ ଆସିଛି।
ଓହୋ, ଭାଇ ଯେ କେମିତିକା ମଣିଷ କେଜାଣି, କାହାକୁ କେତେବେଳେ ଘରକୁ ନେଇ ଆସୁଛି। ହଁ, ସତେ ଯେମିତି ଏଇ ଘରଟା ଗୋଟେ ଧର୍ମଶାଳା।
ରୋଜି, ଆରେ ବଡ ଲୋକକୁ କେମିତି ସମ୍ମାନ ଦିଆଯାଏ ତୋ ଶିଖେଇବାକୁ ପଡିବ।
କାକା,
ଆରେ ଯା ଯା, ତାକୁ ଭୁଲ ମାଗ।
କିଏ ନାଇଁ କିଏ, ମୁଁ ପୁଣି ତାକୁ ଯାଇ ଭୁଲ ମାଗିବି?
ସିଏ ତ ଯଦି ବାପା ହୋଇଥାନ୍ତେ
ତାହେଲେ ତାକୁ ହାତ ଧରି ବାହାରେ ଛାଡ଼ି ଦେଇ ଆସିଥାନ୍ତି।
ରୋଜି!
ଏ ସପନା, ଆରେ ଥାଉ, ଆରେ ଏତେ ରାଗିବା ଦରକାର ନାହିଁ ରେ। ସେ ପିଲା ଲୋକ, ଆରେ ପିଲା ବୁଦ୍ଧିରେ କଣ କହିଦେଲା, ମୁଁ କଣ ତା କଥା ଧରିଛି?
ରୋଜି,
ଭାଇ,
ଇଏଲୁ ଏଥିରେ ସଉଦା ଅଛି, ଭଲ ସ୍ୱାଦିଷ୍ଟ ରୋଷେଇ କର, ଏ ବାବୁ ଆମର ଖାଇବେ।
ଭାଇ, କି ଯେ ବୁଦ୍ଧି ତୋର!
ମୋ ପେଟ ଆନନ୍ଦରେ ପୁରି ଗଲାଣି ରେ ରାଜୁ।
ହେଲେ ରାଜୁ, ଆପଣ କେମିତି ମୋ ନାଁ ଜାଣିଲେ?
ଆରେ ମୁଁ କହିଲି ରେ।
କାକା।
ମୁଁ କହିଲି।
ବାବା, ଏଠିକି ଟିକେ ଆସନ୍ତନି, ମୁଁ ତମକୁ ଟିକେ କୋଳରେ ଧରନ୍ତି। ଆସ ଆସ ବାବା, ଆସ।
ହେଲେ ମୁଁ ବୁଝିପାରୁନି, ଆପଣ ମତେ ଦେଖି କାହିଁକି ଏମିତି ଇମୋସନାଲ ହେଇ ପଡୁଛନ୍ତି?
ଅସହାୟର ସାହା ହଉଛ ତମେ। ମୋ ଭଳି ଗୋଟାଏ ନିଃସହାୟ ମଣିଷକୁ ବଞ୍ଚିବାର ରାହା ଦେଖେଇଛ ତମେ।
ବାବୁ।
ବାବା, ଆସ, ମୋ ପାଖକୁ ଟିକେ ଆସ। ଆସ ବାବା, ମୋ ପାଖକୁ ଟିକେ ଆସ।
ଏ ରୋଜି, ଚାଲ, ଆଜି ମୋ ନିଜ ହାତରେ ମୁଁ ରୋଷେଇ କରିବି ଆଉ ତୁ ମତେ ସାହାଯ୍ୟ କରିବୁ।
ବହୁତ ଚାଲାକ ଅଛି।
ଏଇ, ଆରେ ତୁ ମନ ଦୁଃଖ କରିଛୁ ନା? ଏମାନେ ତୋତେ ଏତେ ପାଖରେ ପାଇ ତୁ ତାକୁ ବାପ ବୋଲି କଣ ପାଇଁ ମନ ଊଣା କରୁଛୁ?
ନାଇଁ ରେ ସପନା, ଆରେ ମନ ଉଣା କରୁନି, ହେଲେ ଆଉ କେତେ ଦିନ, କେତେ ଦିନ ମୋ ପିଲାମାନଙ୍କ ପାଖରେ ମୋ ପରିଚୟକୁ ମୁଁ ଲୁଚେଇ ରଖିବି?
ଯେତେ ଦିନ, ଯେତେ ଦିନ ସେ ପ୍ରଭୁପତି ଘୃଣା ବାବୁ ତୋଟା ନ ଓହ୍ଲେଇଛି ସେତେ ଦିନ। ଆଚ୍ଛା, ଆରେ ତୁ ତ ଆସିଲୁ, ମୋ ସାରି ଖବର କଣ ପାଇଛୁ? ସାରି ଭାଉଜଙ୍କ ଖବର?
ହଁ, ଆରେ ସେ ବି ମୋରି ଭଳି ଜଣେ ଘରେ ବନ୍ଧା ପଡି ଯାଇଛି ଆଉ ମା ଭୂମିକାରେ ଅଭିନୟ କରୁଛି।
ତାମାନେ ତୁ ମୋ ସାରି ଭାଉଜଙ୍କ ଖବର ପାଇସାରିଛୁ?
ହଁ, ପାଇସାରିଛି।
ହଉ ହେଲା, ଆ ଆମେ ଦୁଇ ବନ୍ଧୁ ବସି ଆମେ ଘରେ ଦୁଃଖ ସୁଖ ହବା। ହଉ ଚାଲିଲୁ ଚାଲିଲୁ।
ଓ ମାଇ ଗଡ୍, ଏ ଲୋକ ଗୁଡାକ କିଏ? ଏମାନେ ମତେ ପିଛା କରୁଛନ୍ତି କାହିଁକି? ମାନେ ମୁଁ ଏବେ କଣ କରିବି? ନାଇଁ ନାଇଁ ନାଇଁ, ମତେ ଯେମିତି ହେଲେ ଖସିଯିବାକୁ ପଡିବ, ଖସିବାକୁ ପଡିବ।
ହ୍ୟାଲୋ ବୁନ୍ସି, ଦେଖିଲେ କୁତ୍ତା ମାନେ କାହାକୁ ପିଛା କରନ୍ତି ତୁ ଜାଣିନୁ?
ହ୍ୟାଲୋ, ତୋ କଞ୍ଚା ମାଂସକୁ ଆଜି ଆମେ ଖାଇବୁ ଲୋ।
ଏଇ, କଥା କହିବା ତ ଦୂର କଥା, ଆଖି ଉଠେଇ ଚାହିଁଲେ ତୋ ଆଖି ଦୁଇଟା ଫୁଟିଯିବ ଆଉ ତୋ ହାତ ଦୁଇଟା କଟିଯିବ।
ହ୍ୟାଲୋ, ତୁ ମତେ ଜଗନ୍ନାଥ ବନେଇଦବୁ।
నా పేరు స్వామి అయ్యప్ప నాయుడు. నన్ను
ଏଇ, ଭଲରେ କହୁଛି, ଚୁପଚାପ ମୋ ରାସ୍ତାରେ ଚାଲିଯାଅ, ତା ନହେଲେ କଥାରେ କିଛି ଭଲ ହବନି।
ତୁ ମତେ ଜଗନ୍ନାଥ ବନେଇଦବୁ, ହେଲେ ହେଲା ତେରେ ସା ଡୁଡୁ ଖେଳଟା ସରୁ।
ହ୍ୟାଲୋ, ତୁ କହୁଥିବୁ କିତ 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 କିତ, ଆମେ କହୁଥିବୁ ଥା। ହ୍ୟାଲୋ, ଆ।
ଏ ଅନୁରାଗ ଥିବା ପର୍ଯ୍ୟନ୍ତ ସେସବୁ କରି ଚଳିବନି।
ବାବୁ, ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ଆଜି ଯେ ମୋ ଅବସ୍ଥା କଣ ହେଇଥାନ୍ତା ମୁଁ ନିଜେ ବି ଚିନ୍ତା କରିପାରୁନି।
Don't worry. ଏ ସମାଜରେ ନାରୀମାନଙ୍କ ଇଜ୍ଜତ ରକ୍ଷା କରିବା ମୋର ସବୁବେଳେ ସଂଗ୍ରାମ। ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ନାଇଁ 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 ନାଇଁ, ମୁଁ ଏକା ଏକା ଏଠୁ ଚାଲିଯିବି।
ଆରେ ବାବା, ଏ ଜାଗା ଆଦୌ ଭଲ ନୁହେଁ। ସେମାନେ ତମ ଉପରେ ପୁଣି ଖରାପ ଦୃଷ୍ଟି ପକାଇ ପାରିବେ।
ବାବୁ,
ମୁଁ ଯଦି ଠିକ ସମୟ ନ ପହଞ୍ଚାଇଲି ସବୁ ସରିଯିବ। ମୁଁ ଥିଲେ ତମର ସେଫ୍ଟି। ଆସ, ମୁଁ ତମ ଘରେ ଛାଡ଼ିଦେବି।
ଠିକ ଅଛି ବାବୁ।
ଆସ ଆସ ଆସ, ଭିତରକୁ ଆସ।
ଆପଣ ମତେ ଆମ ଘରେ ନ ଛାଡ଼ି ଆପଣଙ୍କ ଘରକୁ ନେଇ ଆସିଲେ।
ଆରେ ବାବା, ଏଇଟା ମୋର ମାନବିକତା ବୋଲି ଭାବିନେଲି। ଏଠି ବସ, ମୁଁ ଗଲି ଆଉ ଆସିଲି।
କିନ୍ତୁ
ଆସ, ଏଠି ବସ।
ସତରେ ଏମିତି ବି ଭଲ ମଣିଷ ଏ ଦୁନିଆରେ ଅଛନ୍ତି। ଏମିତି ମାନବିକତାକୁ ମୁଁ ଲାଇକ୍ କରେ।
ସବୁ ଚକଚକ କରୁଥିବା ଜିନିଷଟା ସୁନା ନୁହେଁ।
କିଏ
ସୁନ୍ଦର ଦିଶୁଥିବା ଦୂର ଦିଗ୍ବଳଟା ଠିକ ସେଇଆ ନୁହେଁ।
କିଏ କିଏ ଆପଣ?
ମିଛ ମଣିଷ, ପରିଚୟ ବିହୀନ ଏ ଚରିତ୍ର।
ମିଛ ମଣିଷ? ଓ, ଆପଣ ତାହେଲେ ତାଙ୍କ ବାପା।
ବାପା ନୁହେଁ, ଗୁମାସ୍ତା।
ବୁଝିଗଲି ବୁଝିଗଲି, ଆପଣଙ୍କ ପରିଚୟଟା ମୁଁ ପାଇଗଲି।
କିଛି ଜାଣିନୁ, କିଛି ଜାଣିନୁ ତୁ। ଏଇ ଜାଣିଯିବୁ, ଆଉ କିଛି ସମୟ ପରେ ତୁ ସବୁ କିଛି ଜାଣିଯିବୁ।
ଦେଖନ୍ତୁ, ଯାହାହେଲେ ବି ଆପଣଙ୍କୁ ଆଜି ସବୁ ସତ କଥା କହିବାକୁ ପଡିବ।
ମୁଁ କିଛି କହିବିନି, ଚୁପ ହେଇଯିବ। ଆଉ କିଛି ସମୟ ପରେ ତୁ ସବୁ କିଛି ଜାଣିଯିବୁ।
ଦେଖନ୍ତୁ, ଆପଣଙ୍କୁ ଯାହାହେଲେ ବି ଆଜି ସବୁ ସତ କଥା କହିବାକୁ ପଡିବ।
ଚୁପ୍, ମୁଁ କିଛି କହିବିନି, ଏଠି ଚୁପ୍ ହେଇବ।
ତଥାପି ତମକୁ କହିବାକୁ ପଡିବ।
ମୁଁ କିଛି କହିବିନି, କିଛି ଶୁଣିବିନି। ମୋଠୁ କଥା ଆଦା କରିବା ତ ସହଜ ନୁହେଁ। ଯା, ଚୁପଚାପ ଏଠି ବସ।
ଆରେ
ସାବଧାନ।
ହେ ଭଗବାନ, କିଏ ସେ ଲୋକ? ଏ ଲୋକଟା ଏମିତି ପାଗଳ ପରି ଗପିଗଲା କଣ? ତା କଥା ଶୁଣିବା ପରଠାରୁ ମତେ କେମିତି କେମିତି ଲାଗୁଛି।
ଆରେ ବାବା, ସିଏ ସବୁବେଳେ ସେମିତିଆ ଲୋକ। ନିଅ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ।
ନାଇଁ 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 ନାଇଁ, ସେସବୁ ମୋର କିଛି ଚଳିବନି।
ଆରେ ଦେଖ, ଟିକେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ମୋ ମନକୁ ଭାରି ଆଘାତ ଲାଗିବ। ନିଅ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ।
ଠିକ ଅଛି, ଦିଅନ୍ତୁ।
ଏଥର ଯିବା ମ୍ୟାଡ଼ାମ।
ମୋ ମୁଣ୍ଡ।
ଆରେ ବା, ଆଉ ଟିକେ ପିଇ ଦିଅ।
ଇଏ ତ କୋଲ୍ଡ ଡ୍ରିଙ୍କ୍ସ ନୁହଁ।
ମଦ, ମୁଁ ସେଥିରେ ମଦ ମିଶାଇଛି, ମଦ। ଆରେ ଆସ, ମୋ ପାଖକୁ ଆସ। ମୋ କୋଳରେ ଲାଗିଗଲେ ତମକୁ ଆରାମ ଲାଗିବ। ଆରେ ଆସ, ଆରେ ଆସ।
ତମେ କାହିଁକି ଏମିତି କଲ? କାହିଁକି ତମେ ମୋ ବିଶ୍ୱାସରେ ବିଷ ଦେଇ ତମେ ମତେ ଏମିତି ଠକିଦେଲ? କୁହ, କାହିଁକି ତମେ ମୋ ସହିତ ଏମିତି କଲ?
ଭୁଲ ହେଇଗଲା, ମୋର ମସ୍ତ ବଡ଼ ଭୁଲ ହେଇଗଲା, ତମେ ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେଲେ ମୁଁ କଣ ଶାନ୍ତି ପାଇଯିବି? ନା, ମୁଁ ତମକୁ ପୋଲିସରେ ଦେବି।
ହଁ, ପୋଲିସ ଦେଇଦିଅ, ମତେ ଫାଶୀ ଖୁଣ୍ଟରେ ପଳେଇ ଦିଅ।
Relax, relax Anurag, relax. ଦେଖ ରୋଜି, ଅନୁରାଗକୁ ଫାଶୀ ହେଇଗଲେ, ଜେଲ ହେଇଗଲେ ତମର କ୍ଷତିପୂରଣ ହେଇପାରିବନି। ବରଂ ତମ ଦୁଇ ଜଣଙ୍କ ବଡ଼ ଭାଇ ହିସାବରେ ମୁଁ ତମକୁ ଗୋଟେ ଭଲ ସଜେସନ ଦେବାକୁ ଚାହୁଁଛି।
ସଜେସନ?
କଣ ସେ ସଜେସନ?
ତୁମେ ଦୁହେଁ ବିବାହ ହୋଇଯାଅ।
ନାଇଁ ନାଇଁ, ଏ ବାହାଘର ହେଇପାରିବନି, କାରଣ ମୋ ବିବାହକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ବିବାହ ମତେ ଛାଡ଼ି ସେ ବି ବଞ୍ଚି ପାରିବେନି। ତାଙ୍କ ବିନା ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି ମୁଁ।
ତୁମ ପରି ମଉଳା ଫୁଲକୁ ସିଏ ଡଷ୍ଟବିନ୍ ଗୋଟେଇ ନେଇ କେବେ ମୁଣ୍ଡରେ ବସେଇ ପାରିବନି। ବରଂ ମୋ କଥାରେ ରାଜି ହେଇଯାଅ, ସବୁ ଦୃଷ୍ଟିରୁ ଭଲ।
ଦେଖ ରାଜି, ତମ ମୋ ସମ୍ପର୍କଟା ବହୁତ ବାଟ ଆଗେଇ ଯାଇଛି। ତମେ ଅନ୍ୟ କୋଉଠି ବିବାହ କଲେ ତମ ଦାମ୍ପତ୍ୟ ଜୀବନ ଭଲରେ କଟିବନି। ବରଂ ଭାଇଙ୍କ କଥା ରାଜି ହେଇଯାଅ।
କୁହ ରୋଜି, ନିଜ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖ ସଂସାର କରିବ?
କୁହ ରୋଜି, କୁହ।
ନିଜ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖ ସଂସାର କରିବ? କୁହ ରୋଜି, ନିଜ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ଖୁସିରେ ସଂସାର କରିବ?
ମୋ ଜୀବନର ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୋ ପାଇଁ ଆଉ ଦ୍ୱିତୀୟ ରାସ୍ତା କିଛି ନାହିଁ, କିଛି ବି ନାହିଁ।
ତା ମାନେ?
ମୁଁ ଏ ବାହାଘରରେ ରାଜି।
ତାହେଲେ ଠିକ ଅଛି, ଆମେ ଏଇଠୁ ଯିବା ଧବଳେଶ୍ୱର ମନ୍ଦିର। ସେଠି ତମ ଦୁଇ ଜଣଙ୍କର ବିବାହ କରିଦେଲେ ମୁଁ କିଛି ପୁଣ୍ୟ ଅର୍ଜନ କରିବି।
ନାଇଁ, ମାନେ ମୋ କହିବା କଥା, ଆମ ଘର ଲୋକକୁ ନ ଜଣେଇ ଏସବୁ କରିବା ଆଦୌ ବି ଠିକ ହବନି।
କିଛି ଜଣେଇବା ଦରକାର ନାହିଁ, ବରଂ ବିଶୃଙ୍ଖଳାଟା ବଢ଼ିବ, କମିବନି ବିଶୃଙ୍ଖଳା। ତମ ଦୁଇ ଜଣଙ୍କ ଭିତର ପଛରେ ମୋର ହାତ ଅଛି, କିଛି ଅସୁବିଧା ନାହିଁ। କମନ୍, ଆସ ଆସ, ଭୟ କରିବାରେ କିଛି ଅସୁବିଧା ନାହିଁ, ତମେ ମୋ ସାଙ୍ଗରେ ଚାଲ। କମନ୍।